ଖବର, ପିପିଲି ଡେଲାଙ୍ଗରେ ସ୍ପଷ୍ଟ ହେଲା ବାର୍ଡ ଫ୍ଲୁ। ନମୁନା ପରୀକ୍ଷାରୁ ଆସିଲା ପଜିଟିଭ୍ ରିପୋର୍ଟ। H5N1 ଆଭିଏନ୍ ଇନଫ୍ଲୁଏଞ୍ଜା ଭାଇରସ୍ ପଜିଟିଭ୍ ଚିହ୍ନଟ ହୋଇଛି। ଡେଲାଙ୍ଗର ବଡ଼ ଆଙ୍କୁଲା ଗାଁରେ ଭାଇରସର ଏକ୍ସପେରିମେଣ୍ଟ ହୋଇଥିବା ଜଣାପଡ଼ିଛି ଏବଂ ଏପିସେଣ୍ଟରର 1 କିଲୋମିଟର ମଧ୍ୟରେ କିଲିଂ ହେବ। କିଲିଂ କେନ୍ଦ୍ରରୁ 10 କିଲୋମିଟର ମଧ୍ୟରେ ନଜର ରଖାଯିବ। ସଂକ୍ରମିତ ସ୍ଥାନରୁ 10 କିଲୋମିଟର ମଧ୍ୟରେ କୁକୁଡ଼ା ଦୋକାନକୁ ବନ୍ଦ କରାଯିବ। ଭୋପାଳର ଜାତୀୟ ଉଚ୍ଚ ସୁରକ୍ଷା ପ୍ରାଣୀ ରୋଗ ପ୍ରତିଷ୍ଠାନର ରିପୋର୍ଟ ପ୍ରକାଶ ପରେ ବିଭିନ୍ନ ପଦକ୍ଷେପ ବର୍ତ୍ତମାନ ନିଆଯାଉଛି। ପିପିଲି ଡେଲାଙ୍ଗରେ ସ୍ପଷ୍ଟ ହୋଇଛି ବାର୍ଡ ଫ୍ଲୁ। ନମୁନା ପରୀକ୍ଷାରୁ ପଜିଟିଭ୍ ରିପୋର୍ଟ ଆସିଛି। H5N1 ଆଭିଏନ୍ ଇନଫ୍ଲୁଏଞ୍ଜା ଭାଇରସ୍ ପଜିଟିଭ୍ ଚିହ୍ନଟ ହୋଇଛି। ଡେଲାଙ୍ଗର ବଡ଼ା ଆଙ୍କୁଲା ଗାଁ ଭାଇରସର ଏପିସେଣ୍ଟର ବୋଲି ଜଣାପଡ଼ିଛି। ଏପିସେଣ୍ଟରର 1 କିଲୋମିଟର ମଧ୍ୟରେ କିଲିଂ କରାଯିବ ଏବଂ କଲିଂ କରାଯିବ ଏବଂ କଲିଂ ମଧ୍ୟ କେନ୍ଦ୍ରରୁ 10 କିଲୋମିଟର ମଧ୍ୟରେ ନଜର ରଖାଯିବ। ସଂକ୍ରମିତ ସ୍ଥାନରୁ 10 କିଲୋମିଟର ମଧ୍ୟରେ କୁକୁଡ଼ା ଦୋକାନ ବନ୍ଦ ରହିବ, ଯାହା ଭୋପାଳର ଜାତୀୟ ଉଚ୍ଚ ସୁରକ୍ଷା ପ୍ରାଣୀ ରୋଗ ପ୍ରତିଷ୍ଠାନର ରିପୋର୍ଟ ପ୍ରକାଶ ପରେ ଇଏ ପଦକ୍ଷେପ ବର୍ତ୍ତମାନ ନିଆଯିବ। ଏବଂ ଯାହା ରିପୋର୍ଟରେ ପଜିଟିଭ ସାମ୍ନାକୁ ଆସିବା ପରେ, ବାର୍ଡ ଫ୍ଲୁ ସ୍ପଷ୍ଟ ହେବା ପରେ 10 କିଲୋମିଟର ମଧ୍ୟରେ କଲିଂ ପ୍ରକ୍ରିୟା ବି ଆରମ୍ଭ ହୋଇଯାଇଛି ଏବଂ ନମୁନା ପରୀକ୍ଷା ପରେ ଇଏ ପଜିଟିଭ ସାମ୍ନାକୁ ଆସିଛି ବାର୍ଡ ଫ୍ଲୁ ଏବଂ ୟାର ଏପିସେଣ୍ଟର କୁହାଯାଉଛି ବଡ଼ା ଆଙ୍କୁଲା ଗାଁ। ଦ୍ୟୁତିକୃଷ୍ଣ ପଟ୍ଟନାୟକ ଆମର ପ୍ରତିନିଧି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଦ୍ୟୁତି, ବର୍ତ୍ତମାନ ବାର୍ଡ ଫ୍ଲୁ ଇନଫ୍ଲୁଏଞ୍ଜା ସ୍ପଷ୍ଟ ହେବା ପରେ କଣ ପଦକ୍ଷେପ ପ୍ରଶାସନ ତରଫରୁ ନିଆଯିବ? କେତେ କିଲୋମିଟର ପର୍ଯ୍ୟନ୍ତ ଇଏ କଲିଂ ପ୍ରକ୍ରିୟା ଚାଲିବ ଏବଂ ଲୋକମାନଙ୍କୁ ଏ ଦିଗରେ କେମିତି ସଚେତନ କରାଯିବ ଏବଂ ତା ସହିତ କୁକୁଡ଼ା ଦୋକାନ ବନ୍ଦଠୁ ଆରମ୍ଭ କରି ଲୋକଙ୍କ ସଚେତନତା, ପୁରା ପ୍ରକ୍ରିୟାକୁ ପ୍ରଶାସନ ତରଫରୁ ଲୋକଙ୍କର ଭିତରେ ଆୱାରନେସଠୁ ଆରମ୍ଭ କରିକି କେମିତି ଦେଖୁଛନ୍ତି ଆପଣ?
ଦେଖନ୍ତୁ ସ୍ନିଗ୍ଧା, ଆମେ କହିପାରିବା ଯୋଉ କୁକୁଡ଼ା ମଡ଼କ ପଡିଥିଲା ଡେଲାଙ୍ଗରେ, ଏଇଟା ପାଖାପାଖି ଦେଖନ୍ତୁ 15-20 ଦିନ ହେଲାଣି କୁକୁଡ଼ା ମଲେଣି। କିନ୍ତୁ ଲୋକମାନେ ଯେହେତୁ ସଚେତନତା ହେଇନଥିଲେ ଏବଂ ଯେତେବେଳେ ସଚେତନ ହେଲେ ତାପରେ ପାଣି ବିଭାଗ ଏହାପରେ ଆସି ରକ୍ତ ନମୁନା ମଧ୍ୟ ସଂଗ୍ରହ କରିଥିଲା କୁକୁଡ଼ାଙ୍କ ଠାରୁ। ଏ 9 ତାରିଖ ଦିନ ସଂଗ୍ରହ ହେଇକି ଯିବା ପରେ ଗତକାଲି ରାତିରେ ଏହାକୁ ପ୍ରାଣୀ ବିଭାଗ ଏହାକୁ ଘୋଷଣା କରିଛନ୍ତି ଯେ ଯୋଉ ବାର୍ଡ ଫ୍ଲୁ ସଂକ୍ରମଣ ହୋଇଛି। କହିପାରିବା ଯେ ଏଭଳି ଭାବରେ ଗତ ବର୍ଷ ମଧ୍ୟ ପିପିଲି ଏବଂ ଡେଲାଙ୍ଗରେ କୁକୁଡ଼ା ମଡ଼କ କରିଥିଲା। ତାପରେ ସେ ମଧ୍ୟ ଯେତେବେଳେ ଯାଇଥିଲା, ସାମ୍ପୁଲ ଟେଷ୍ଟ ହେବା ପାଇଁ ଯାଇଥିଲା, ସେତେବେଳେ ମଧ୍ୟ ଆମର ବାର୍ଡ ଫ୍ଲୁ ଆସିଥିଲା। ଏବେ କଥା ଉଠୁଛି, ଏବେ ତ ଗତକାଲି ଠାରୁ କରିସାରିଲେଣି ଏବଂ ଆହୁରି ଅନେକ ମାନେ ଆସିବ, ପଜିଟିଭ ଆସିଗଲାଣି, ବାର୍ଡ ଫ୍ଲୁ ହେବା ପଜିଟିଭ ଆସିଲାଣି। କିନ୍ତୁ ଯୋଉ କୁକୁଡ଼ା ଫାର୍ମ ଗୁଡାକ 15 ଦିନ ହେଲାଣି ମଲେଣି ଏବଂ ଅନେକ ଜାଗାରେ ମଧ୍ୟ ମରୁଛନ୍ତି, ଯେହେତୁ ସମାନ ଲକ୍ଷଣ ରହୁଛି, କୁକୁଡ଼ା ମୃତ୍ୟୁର ଯୋଉ ସମାନ ଲକ୍ଷଣ ରହୁଛି, ଆମେ କହିପାରିବା ଯେ ବର୍ତ୍ତମାନ ପିପିଲି ଏବଂ ଡେଲାଙ୍ଗରେ ଯେତେ ଗୁଡ଼ିଏ କୁକୁଡ଼ା ଫାର୍ମ କୁକୁଡ଼ା ମରୁଛନ୍ତି, ତାଙ୍କର ରକ୍ତ ନମୁନା ଯଦି ସଂଗ୍ରହ କରାଯିବ ଏବଂ ଯିବ, ସେଗୁଡ଼ିକ ମଧ୍ୟ ବାର୍ଡ ଫ୍ଲୁ ପଜିଟିଭ ଆସିବ। ଆଉ ଗୋଟିଏ କଥା ରହିଲା, ଏବେ ଯୋଉଭଳି ଭାବରେ 9 ତାରିଖ ଦିନ ବଡ ଆଙ୍କୁଲା ଗାଁରୁ ଯୋଉ ଯାଇଥିଲା ରକ୍ତ ନମୁନା ଯାଇଥିଲା, ତାକୁ ଏପି ସେଣ୍ଟର ଭାବେ ଘୋଷଣା କରାଯାଇଛି। ସେଇ ଯୋଉ ଭାଇରସ ଏପି ସେଣ୍ଟର ରହିଛି ସେଇ ବଡ ଆଙ୍କୁଲା ଗାଁ, ସେଇଠାରୁ 0 କିଲୋମିଟରରୁ 1 କିଲୋମିଟର ପରିସୀମାରେ ଏଇ ଅପରେସନ ପ୍ରକ୍ରିୟା କରାଯିବ। ଏବଂ ଯୋଉ ରହିଛି ଆପାତତଃ ଆଜି ଯାହା ରହିଛି ଆମ ପାଖରେ ସୂଚନା, ଆପାତତଃ ପ୍ରାଣୀ ଚିକିତ୍ସା ବିଭାଗ ପକ୍ଷରୁ 6100 କୁକୁଡ଼ାଙ୍କୁ ମରାଯିବ ଏବଂ 1 କିଲୋମିଟର 3 କିଲୋମିଟର ବ୍ୟାସାର୍ଦ୍ଧ ଉପରେ ସେମାନେ ତୀକ୍ଷ୍ଣ ନଜର ରଖିବେ ଏବଂ 1 କିଲୋମିଟର 10 କିଲୋମିଟର ପରିଧି ମଧ୍ୟରେ ସର୍ବେକ୍ଷଣ କାର୍ଯ୍ୟକ୍ରମ କରାଯିବ। ଏଥିପାଇଁ 5 ଗୋଟି ଆରଆରଟି ଟିମ୍ ନିୟୋଜିତ ଅଛନ୍ତି ଏବଂ ପ୍ରାଣୀ ବିଭାଗ ଏଥିପାଇଁ ସଜାଗ ରହିଛନ୍ତି। ଆଉ ଏବେ ଦେଖିବାକୁ ରହିଲା ବର୍ତ୍ତମାନ ପାଇଁ, ଯେହେତୁ ଏବେ ଡିକ୍ଲେୟାର ହେଲା ପରେ ଆଜି ଆମ ପାଖରେ ଯେତେ ସୂଚନା ରହିଛି, 10ଟା 11ଟା ମଧ୍ୟରେ ସମସ୍ତ ଅଧିକାରୀ ପହଞ୍ଚିବେ, ଆରଆରଟି ଟିମ୍ ପହଞ୍ଚିବେ, ଏ ପ୍ରକ୍ରିୟାକୁ ଆରମ୍ଭ କରିବେ। ଆମେ କହିପାରିବା ଯେତେବେଳେ
ଆପଣ ନଜର ରଖିଥାନ୍ତୁ ଦ୍ୟୁତିକୃଷ୍ଣ, ପରବର୍ତ୍ତୀ ସମୟରେ ଆମେ ଫେରିବୁ ଆପଣଙ୍କ ପାଖକୁ। ପ୍ରଶାସନିକ ଅଧିକାରୀଙ୍କ ତରଫରୁ ଆଜି 10ଟାରୁ ଏ ପ୍ରକ୍ରିୟା ଆରମ୍ଭ କରାଯିବ। ଲୋକଙ୍କୁ ସଚେତନ କରିବାଠୁ ଆରମ୍ଭ କରି କୁକୁଡ଼ା ଦୋକାନଗୁଡ଼ିକ ଯୋଉ ରହିଛି ତାକୁ ମଧ୍ୟ ବନ୍ଦ ପାଇଁ ନିର୍ଦ୍ଦେଶ ରହିଛି। ଧନ୍ୟବାଦ ଦ୍ୟୁତି ସବିଶେଷ ସୂଚନା ପାଇଁ।